ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆପଣଙ୍କର ପମଷ୍ଟ୍ ଏକ୍ଜାମ୍ ତଥା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ କିଛି ସର୍ଟ ଟ୍ରିକ୍ ଆଲୋଚନା କରିବା। ତ ଦେଖନ୍ତୁ, ଏଜ୍ ରିଲେଟେଡ଼୍ କୋଶ୍ଚିନ୍ ଯେଉଁ ଆସିଛି, ତାର ଆପଣ କ'ଣ ଟ୍ରିକ୍ ଲଗେଇବେ ସେଇଟା ଦେଖିବା ହେଲା। ତ ଦେଖନ୍ତୁ, ଆପଣଙ୍କର ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ ଅନ୍ୟ ବ୍ୟକ୍ତିଙ୍କ ବୟସର ଯଦି ଏମ୍ ଗୁଣ, ତେବେ ଟି ବର୍ଷ ପରେ ଯଦି ସେଇ ବ୍ୟକ୍ତିଙ୍କ ବୟସ ଅନ୍ୟ ବୟସର ଏନ୍ ଗୁଣ ହୁଏ, ତାହେଲେ ପ୍ରଥମ ବ୍ୟକ୍ତିଙ୍କର ବୟସର କ'ଣ ହେବ ସୂତ୍ରଟା ନା ଟି ଏମ୍ ଇଣ୍ଟୁ ଆପଣଙ୍କର କ'ଣ ଲେଖା ହେଇଛି ଦେଖନ୍ତୁ, n minus one by m minus n, ପୁରା ବ୍ରାକେଟରେ ଅଛି ହେଲା ଏଇଟା। ଆଉ ଦ୍ୱିତୀୟ ବ୍ୟକ୍ତିର ବୟସରେ କେବଳ ଏଇ ଯେଉଁ ଏମ୍ଟାକୁ ଏଇଟାକୁ କ୍ୟାନସଲ୍ କରିଦେବେ, ଆଉ ସେମ୍ରେ ଅଛି ହେଲା। ତ କୋଶ୍ଚିନ୍ଟା ଦେଖନ୍ତୁ, ବର୍ତ୍ତମାନ ଗୋବିନ୍ଦର ବୟସ ରାମ ବୟସର 5 ଗୁଣ, 10 ବର୍ଷ ପରେ ଗୋବିନ୍ଦର ବୟସ ରାମ ବୟସର 3 ଗୁଣ ହେବ। ତାହେଲେ ଦେଖନ୍ତୁ, ଗୋବିନ୍ଦ ଆଉ ରାମର ବର୍ତ୍ତମାନ ବୟସ କେତେ ପଚାରିଛି। ତ କୋଶ୍ଚିନ୍ରୁ ଦେଖି ଏଇ ଯେଉଁ ସୂତ୍ର ଅନୁସାରେ ଡାଟା ଗୁଡ଼ାକ ଲେଖିଦେବେ। ଏଠି ଦେଖନ୍ତୁ, ଟି ବର୍ଷ ପରେ, ତାହେଲେ ଆପଣଙ୍କର ଏଠି କେତେ ବର୍ଷ ପରେ କଥା ଦେଇଛି ନା 10 ବର୍ଷ ପରେ, ତାହେଲେ ଟି ହେଉଛି 10। ଆଉ ଏମ୍ ଏନ୍ଟା ଲେଖିବେ ହେଲା। ଏମ୍ ହେଉଛି ଆପଣଙ୍କର କ'ଣ ନା ଏମ୍ ହେଉଛି ପ୍ରଥମ ବ୍ୟକ୍ତିଙ୍କ ବୟସ ଦ୍ୱିତୀୟ ବ୍ୟକ୍ତିଙ୍କ ବୟସର କେତେ ଗୁଣ ଫାଷ୍ଟ ଯେଉଁ କଣ୍ଡିସନରେ, ତ ଏମ୍ ହେଉଛି 5। ଆଉ ଯଦି ଟି ବର୍ଷ ପରେ କେତେ ହେଇଯାଉଛି ସେଇଟା ଏନ୍ଟା ଆପଣଙ୍କର ଏଠି କେତେ 3 ଦେଇଛି ହେଲା। ତାହେଲେ ଗୋବିନ୍ଦର ବର୍ତ୍ତମାନ ବୟସ କେତେ ହେବ, ଏଇ ସୂତ୍ରଟା ପକାଇବେ। ତ ଦେଖନ୍ତୁ, ସେଇଭଳିଆ ପକାଇଲେ ନା 10 ଇଣ୍ଟୁ 5 ଇଣ୍ଟୁ ଆପଣ 3 ମାଇନସ୍ 1 ବାଇ 5 ମାଇନସ୍ 3, ତ ଏଇଟା ଆପଣ କେତେ ଆସିଲା 50 ଇଣ୍ଟୁ 2 ବାଇ 2 କେତେ 50 ବର୍ଷ ଆସିଗଲା। ତାହେଲେ ଗୋବିନ୍ଦର ବୟସ ରାମର ବୟସର 5 ଗୁଣ, ତାହେଲେ ରାମର ବୟସ କେତେ ହେଇଯିବ 10, ଆଉ ଗୋବିନ୍ଦର ବୟସ କେତେ 50 ବାହାର କଲେ। ନହେଲେ ଆପଣଙ୍କର ରାମର ବୟସ ବି ଏଇ ସୂତ୍ରଟା ପକାଇଦେବେ। ଏଇଟା ଆପଣ କେତେ ଭିତରଟା 2 ବାଇ 2 ଆସୁଛି, ମାନେ 1 ଆସୁଛି ଆକ୍ଚୁଆଲି। ତାହେଲେ ଟି ଆପଣଙ୍କର କେତେ ଅଛି ନା ଟି ଆପଣ ଦେଖନ୍ତୁ 10 ଅଛି, ଏଇ ସୂତ୍ର ଅନୁସାରେ ପକାଇଲେ ବି 10 ଆସିବ। ନହେଲେ ଆପଣଙ୍କର ଗୋଟେ ସୂତ୍ରଟା ମନେ ରଖନ୍ତୁ ଆଉ ଦ୍ୱିତୀୟଟା ଆପଣ ଆପେ ବାହାର କରିଦେବେ। ତ ଏଇଟା କେବଳ ଏଇଭଳିଆ କୋଶ୍ଚିନ୍ ଯେଉଁଠି ଦେଇଥିବ ଏମିତି ପକାଇବେ, ନହେଲେ ଆପଣଙ୍କର ସାଧା ମେଥଡ଼ ପକାଇକି ବାହାର କରିବେ ହେଲା। ନେକ୍ସଟ ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଖନ୍ତୁ, 60 ଲିଟର ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ 2:1, ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ନୂତନ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ଦେଖନ୍ତୁ, 60 ଲିଟର ମିଶ୍ରଣରେ କ୍ଷୀର ତାହେଲେ କେତେ ଅଛି, ତାହେଲେ 60 ବାଇ 2 ପ୍ଲସ୍ 1 ଇଣ୍ଟୁ ଆପଣଙ୍କର କ'ଣ ନା 2 ରହିବ, କାରଣ ଆପଣ କ୍ଷୀର କେତେ 2 ଭାଗ ଅଛି। ତାହେଲେ ଏଇଟା ଆସିଲା 40, ଆଉ ଜଳ କେତେ ଆସିଯିବ ତାହେଲେ 20। ସୋ କୋଶ୍ଚିନ୍ଟା ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆପଣ କେତେ ଲିଟର ଆଉ ଜଳ ମିଶିଲେ ନୂତନ ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ ଆପଣଙ୍କର 8:5 ହେଇଯିବ, ବୁଝିପାରୁଛନ୍ତି? ତା କେବଳ ଆପଣଙ୍କର ଜଳ ମିଶା ହେବ, କ୍ଷୀର ଆପଣଙ୍କର ସମାନ ରହିବ। ହେଲେ କ୍ଷୀର ଆପଣଙ୍କର କେତେ ଅଛି 40 ଲିଟର ଅଛି। ଆଉ ଆମେ କ'ଣ କରିବା ନା ଏକ୍ସ ଲିଟର ଜଳ ମିଶାଇବା। ତାହେଲେ ପ୍ରଶ୍ନ ଅନୁସାରେ ଆପଣ ଦେଖନ୍ତୁ, ତାହେଲେ ଦେଖନ୍ତୁ ଆପଣଙ୍କ ମିଶ୍ରଣ କେତେ ଲିଟର ଅଛି 60, ତାହେଲେ 60 ପ୍ଲସ୍ ଏକ୍ସ ମାନେ ଏଇଟା ଜଳ ମିଶାଇଲା ପରେ ନୂତନ ମିଶ୍ରଣ ଏତିକି ହେଲା। ତାକୁ ଆପଣ କ'ଣ କରିବେ ନା 8 ପ୍ଲସ୍ 5, 8 5 ଭାଗ ହେଇଛି, ତ 8 ପ୍ଲସ୍ 5 ଲେଖିଲେ, ଇଣ୍ଟୁ ଆପଣଙ୍କ କ୍ଷୀରର ଭାଗ କେତେ 8, ତ 8 ମଲ୍ଟିପ୍ଲାଏ କଲେ। ଆଉ ଦେଖନ୍ତୁ କ୍ଷୀର ଆପଣ ତ କିଛି ମିଶାଇ ନାହାନ୍ତି, ତ ସେଇ 40 ଲିଟର ରହିବ, ବୁଝିପାରୁଛନ୍ତି କି ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, 60 ପ୍ଲସ୍ ଏକ୍ସ ବାଇ 13 ହେଉଛି ଆପଣଙ୍କର କେତେ ନା 8ଟାକୁ ଏପଟେ ଡିଭାଇଡ଼ କରିଦେବେ, 8ଟାକୁ କାଟି ଦିଅନ୍ତୁ, ଏଇଟା କାଟି ଦିଅନ୍ତୁ, 5 ହେଇଗଲା। ତାହେଲେ ଆପଣଙ୍କର 60 ପ୍ଲସ୍ ଏକ୍ସ ହେଇଗଲା 65, ଏକ୍ସ ହେଇଗଲା ଆପଣଙ୍କର 5 ଲିଟର। ତାହେଲେ ଆପଣ ମିଶାଇଥିଲେ ଯେ ଏକ୍ସ ଲିଟର ଜଳ ମିଶାଇବା, ତାହେଲେ କେତେ ଲିଟର ଜଳ ମିଶା ହେବ ନା 5 ଲିଟର। ବୁଝିପାରିଲେ କୋଶ୍ଚିନ୍ଟି? ଏଇଭଳି ଭାବରେ କରିବେ। ନେକ୍ସଟ ଆପଣଙ୍କର ବର୍ଗ ବର୍ଗମୂଳ ଘନ ଘନମୂଳ କିଛି ଟ୍ରିକ୍ ଦେଖିଦେବା। ଯଦି ଗୋଟିଏ ସଂଖ୍ୟାରେ ଆପଣ ଏନ୍ଟା ଅଙ୍କ ରହିଛି, ତାହେଲେ ଏନ୍ ଯଦି ଯୁଗ୍ମ ହେବ ଆପଣଙ୍କର, ତାହେଲେ ବର୍ଗମୂଳରେ ଏନ୍ ବାଇ ଟୁଟି ଅଙ୍କ ରହିବ। ଯଦି ଏନ୍ ଆପଣଙ୍କର ଅଯୁଗ୍ମ ରହିବ, ତାହେଲେ ବର୍ଗମୂଳରେ ଏନ୍ ପ୍ଲସ୍ 1 ବାଇ 2 ଅଙ୍କ ରହିବ ହେଲା। ଏଇଟା ଆପଣଙ୍କ ବର୍ଗ ବର୍ଗମୂଳର ଗୋଟେ ଟ୍ରିକ୍। ଆଉ ଯଦି ଏକ ଘରେ 5 ଥିବ, ତାର ବର୍ଗ କେମିତି ବାହାର କରିବେ? ମନେକର ଅଛି 35, ତ 35ର ସ୍କୋୟାର ଆପଣ କ'ଣ ହେବ ନା 3 ଇଣ୍ଟୁ 4 ଲେଖିବେ, ତାପରେ ଆପଣଙ୍କର ଏଇଠି 25 ଲେଖିଦେବେ, ମାନେ ଆନ୍ସର୍ ରହିବ 1225। ତ ଏଇଟା ଆପଣ ଏମିତି କରିବେ ହେଲା। ନେକ୍ସଟ ଆପଣଙ୍କର ରହୁଛି, ଯଦି ଆପଣଙ୍କର ଏମିତି ଅଛି ନା ଏକ୍ସ ତା ଭିତରେ ପୁଣି ରୁଟ୍ ଓଭର ଭିତରେ ଏକ୍ସ, ପୁଣି ତା ରୁଟ୍ ଓଭର ଭିତରେ ଏକ୍ସ, ଏମିତି ଯଦି ଅଛି ଲମ୍ବି ଲମ୍ବି ଯାଇଛି, ତାହେଲେ ଏହାର ଆନ୍ସର୍ କେତେ ହେବ ନା x to the power 2n minus 1 by 2 to the power n। ତ ଏଇଟା ପୁରା ଏକ୍ସର ପାୱାରରେ ରହିବ, ହେଲା, ବୁଝୁଛନ୍ତି କି ନାହିଁ? ଏଇ କୋଶ୍ଚିନ୍ଟା ଦେଖନ୍ତୁ, ରୁଟ୍ ଓଭର ଭିତରେ 2, ତା ରୁଟ୍ ଓଭର ଭିତରେ 2, ତା ଏମିତି ହେଇକି ଯାଇଛି। ତ ଆପଣଙ୍କ ଦେଖନ୍ତୁ କେତେ ଥର 2 ଅଛି, 5 ଥର, 5 ଥର ଅଛି କି ନାହିଁ? 1 2 3 4 5। ତାହେଲେ ଆନ୍ସର୍ କେତେ ହେବ ନା 2 ଟୁ the power ଲେଖିବେ 2 to the power 5 minus 1 by 2 to the power 5, ହେଲା। ତ ଆପଣଙ୍କ ଆନ୍ସର୍ କେତେ ହେଇଯିବ ନା 2 ଟୁ the power 31 Bai 32। ତ ଆପଣଙ୍କ ଆନ୍ସର୍ ହେଇଗଲା 2 ଟୁ the power 31 Bai 32। ଏଇଟା ହେଲା ଆପଣଙ୍କର ଏମିତି ହେବ, ହେଲା। ଦେଖନ୍ତୁ ଏଠି ଆପଣଙ୍କର ଏନ୍ ଥର ଯାଏଁ ଯାଉଛି, କିନ୍ତୁ ଯଦି ଏଇଟା ଇନଫିନିଟି ଯାଏଁ ଯାଏ ତାହେଲେ କ'ଣ ହେବ ଆନ୍ସର୍ ଆପଣଙ୍କର ଏକ୍ସ ରହିବ, ହେଲା, ଖାଲି ଏକ୍ସ। ଯେମିତି ଆପଣଙ୍କ 7 ପୁରା ଲମ୍ବି ଲମ୍ବି ଯାଇ ଇନଫିନିଟି ଯାଏଁ ଲେଖା ହେଇଛି, ତାହେଲେ ଆନ୍ସର୍ 7 ହେଇଯିବ, ବୁଝୁଛନ୍ତି ତ? ଏଠି ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଯାଏଁ ଯାଇକି ରହିଯାଉଛି, କିନ୍ତୁ ଏଠି କ'ଣ ହେଉଛି ନା ଆପଣଙ୍କର ଟୋଟାଲ୍ ପୁରା ଦେଖନ୍ତୁ 7 ପୁଣି 7 ପୁଣି 7 ଅପ୍ ଟୁ ଇନଫିନିଟି ଯାଏଁ ଯାଇଛି। ତାହେଲେ ଆପଣଙ୍କ ଆନ୍ସର୍ ସେଇ ସଂଖ୍ୟାଟା ଲେଖିଦେବେ, ହେଲା। କୋଶ୍ଚିନ୍ ଯଦି ଏଇଭଳି ଆସିବ ଭୁଲ କରିବେନି। ବର୍ତ୍ତମାନ ଏଇଟା ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ରୁଟ୍ ଓଭର ଭିତରେ ଏକ୍ସ ପ୍ଲସ୍, ପୁଣି ରୁଟ୍ ଓଭର ଭିତରେ ଏକ୍ସ ପ୍ଲସ୍, ରୁଟ୍ ଓଭର ଭିତରେ ଏକ୍ସ ପ୍ଲସ୍। ତ ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଦେଇଥିବ ନା, ତାହେଲେ ଏକ୍ସର ଉତ୍ପାଦକ ବାହାର କରିବେ ଯେମିତି ସେମାନଙ୍କ ମଧ୍ୟରେ ଅନ୍ତର 1 ହେବ, ଅର୍ଥାତ୍ ସଂଖ୍ୟା ଦୁଇଟା ଆପଣଙ୍କ କ୍ରମିକ ସଂଖ୍ୟା ହେବେ, ବଡ଼ ଉତ୍ପାଦକଟି ଏଠି ଉତ୍ତର ହେବ। ଦେଖନ୍ତୁ ଏଇ କୋଶ୍ଚିନ୍ଟା ଦେଖନ୍ତୁ, 12 ପ୍ଲସ୍ ରୁଟ୍ ଓଭର ଭିତରେ 12 ପ୍ଲସ୍ ରୁଟ୍ ଓଭର ଭିତରେ 12 ପ୍ଲସ୍, ତ ଏଇଟାର ଆନ୍ସର୍ କେତେ ହେଇଯିବ ଆପଣଙ୍କ 12 ହେଉଛି ଆପଣଙ୍କ କେତେ ନା 3 ଇଣ୍ଟୁ 4, ତାହେଲେ ବଡ଼ ଉତ୍ପାଦକଟା କିଏ ନା 4, ତାହେଲେ ଆନ୍ସର୍ ରହିବ 4। କିନ୍ତୁ ଯଦି ଆପଣଙ୍କର ମାଇନସ୍ ମାଇନସ୍ ଚିହ୍ନ ରହିଲା ନା, ତାହେଲେ ସେମିତି ଆପଣ ଉତ୍ପାଦକ ବାହାର କରିଦେବେ, କିନ୍ତୁ ଏଠି ଆପଣ ସାନ ଉତ୍ପାଦକଟି ଉତ୍ତର ହେବ। ଯେମିତି ଦେଖନ୍ତୁ 30 ମାଇନସ୍ 30 ମାଇନସ୍ 30 ମାଇନସ୍, ଏଇଟା ଯେଉଁ ଦେଇଛି ତାକୁ 30 ହେଉଛି ଆପଣ କେତେ 5 ଇଣ୍ଟୁ 6, ତାହେଲେ 5 ଏଠି ଆନ୍ସର୍ ହେଇଯିବ, ବୁଝୁଛନ୍ତି ତ? ଯେଉଁଠି ଆପଣ ଏମିତି ପ୍ଲସ୍ ଦେଇଥିବ ସେଠି ଆପଣଙ୍କର ବଡ଼, ମାନେ ଦେଖନ୍ତୁ ଯୁକ୍ତ ହେଲେ ଗୋଟେ ସଂଖ୍ୟାଟା ବଡ଼ ହେଇଯାଏ, ଏମିତି ମନେ ରଖିବେ। ଉତ୍ପାଦକ ବାହାର କରିବେ, ବଡ଼ ଉତ୍ପାଦକକୁ ଆନ୍ସର୍ କରିବେ। ଯଦି ଆପଣଙ୍କର ମାଇନସ୍ ଚିହ୍ନ ଦେଇଥିବ ତାହେଲେ ଆପଣଙ୍କର ଛୋଟ ଉତ୍ପାଦକଟାକୁ ଆନ୍ସର୍ କରିବେ, ମାଇନସ୍ ହେଲେ ଗୋଟେ ସଂଖ୍ୟା କ'ଣ କମିଯାଏ, ଏଇଭଳି ଭାବରେ ମନେ ରଖିବେ, ହେଲା। ତ ଏଇ ଯେଉଁ ଗୁଡ଼ିକ ଟିକେ ଆପଣଙ୍କ ଗୋଟେ ନୋଟ୍ କରି ଲେଖିଦେବେ, କାରଣ ଏଗୁଡ଼ିକ ଟିକେ କନଫ୍ୟୁଜିଂ ଆପଣଙ୍କୁ ଲାଗିପାରେ, କିନ୍ତୁ ମନେ ରଖିଦେଲେ ଇଜି ରହୁଛି। ଦେଖନ୍ତୁ ପରୀକ୍ଷାରେ ଆପଣ ଆସିଲେ ଭୁଲ କରିବେନି। ନେକ୍ସଟ ଟ୍ରିକ୍ଟା ଆପଣ ଦେଖନ୍ତୁ, ଅନୁପାତ ସମାନୁପାତର ଗୋଟେ କ୍ୱେଶ୍ଚିନ୍ ରହିବ। ଯଦି ଆପଣଙ୍କର ଏ ଅନୁପାତ B equal to small a is to small b ଆଉ ବି ଅନୁପାତ ସି ଆପଣଙ୍କର small m is to small n, ତାହେଲେ ଏ ବି ସି ଆପଣଙ୍କର ତିନିଟା ଯାକର ଅନୁପାତ କ'ଣ ହେବ ନା A M M B B N, ବୁଝିପାରୁଛନ୍ତି? ମନେକର ଦେଖନ୍ତୁ ଏ ବି ଆପଣଙ୍କର 5 14 ଅନୁପାତରେ ଅଛି, ବି ସି 7 3, ତାହେଲେ ଟୋଟାଲ୍ ଏ ବି ସି ତିନିଟା ଯାକର ଅନୁପାତ କେତେ ହେବ ନା ଆପଣ ଫାଷ୍ଟ ଲେଖିଦେବେ ସ୍ମଲ୍ ଏ ଆପଣ କେତେ 5, ସ୍ମଲ୍ ବି 14, ତାପରେ ଆପଣଙ୍କ ସ୍ମଲ୍ ବି ହେଉଛି 7, ସରି ସ୍ମଲ୍ ଏମ୍ ହେଉଛି 7, ଏନ୍ ହେଉଛି 3, ତାହେଲେ ତିନିଟା ଯାକର ଅନୁପାତ ଆପଣ କେତେ ହେଇଯିବ ନା A M is to M B, that is ଆପଣଙ୍କ କେତେ ହେଇଯିବ 5 ଇଣ୍ଟୁ 7, ତାହେଲେ କ'ଣ କରିବେ ନା 5 ଇଣ୍ଟୁ 7, 7 ଇଣ୍ଟୁ 14, 14 ଇଣ୍ଟୁ 3। ତାହେଲେ ଗୋଟେ କାମ କରିବେ, ତାପରେ ଦେଖନ୍ତୁ 7 ଡିଭାଇଡ଼ କରିଦେବେ ସବୁ, ଟିକେ ସର୍ଟକଟ୍ ହେଇଯିବ। କେତେ ହେଇଯିବ 5, ତାପରେ 7 ଇଣ୍ଟୁ 2 14 ଆଉ 6, ତାହେଲେ ଅନୁପାତ କେତେ ଆସିଗଲା 5 ଇଣ୍ଟୁ 5 ଇଣ୍ଟୁ 14 is two 6, ହେଲା, ଏତିକି ଆସିଯିବ। ତ ଏଇଟା ଆପଣ ବୁଝିପାରିଲେ ଭଲସେ, ତ ଏମିତି କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯଦି ଆପଣଙ୍କର ଏ ବି ର ଅନୁପାତ ସ୍ମଲ୍ ଏ ସ୍ମଲ୍ ବି, ବି ସି ର ଅନୁପାତ ସ୍ମଲ୍ ସି ସ୍ମଲ୍ ଡି, ସି ଡି ର ଅନୁପାତ ଇ ଏଫ୍ ହୁଏ, ତାହେଲେ ଚାରିଟା ସଂଖ୍ୟା ଦେଖନ୍ତୁ ଏ ବି ସି ଡି ର ଅନୁପାତ କେତେ ହେବ A C E is to B C is to B D is to B D F, ଏହା ହେବ, ହେଲା। ଦେଖନ୍ତୁ ଆପଣଙ୍କର 1:3 ଅନୁପାତରେ ଅଛି ଏ ବି, ବି ସି 2:5, ସି ଡି ଆପଣଙ୍କର 2:3 ଅନୁପାତରେ ଅଛି। ତାହେଲେ ସବୁ ଲେଖିଦେବେ first small a small b small ତାପରେ ଡି ଇ ଏଫ୍ ଲେଖିଦେଲେ, ତାହେଲେ ଆପଣ କ'ଣ ହେବ A C 1 into 2 into 2, ଖାଲି ଭାଲ୍ୟୁ ଗୁଡ଼ା ଲେଖିଦେବେ ଚାରିଟା ଯାକ। ତାପରେ ଆପଣଙ୍କ କେତେ ଆନ୍ସର୍ ହେଲା? 4, 12, 30 ଆଉ 45। ଚାରିଟା ଯାକ ଆପଣ ଏମିତି ଅନୁପାତ ଚିହ୍ନ ଦେଇକି ଲେଖିବେ। ତ ଆପଣଙ୍କର ଏଇଟା ମନେ ରଖିବେ, ହେଲା। ACE, ଏଇ ସୂତ୍ରଟା ମନେ ରଖନ୍ତୁ, ACE is to BCE is to ଆପଣଙ୍କର ରହୁଛି BDE is to BDF, BDF ହେଲା। ଦେଖନ୍ତୁ, AC BC ଆପଣଙ୍କର ଏଠି ଇଟା କମନ୍ ଅଛି। ତାପରେ BDE, BDରେ ଆପଣଙ୍କର BD common ଅଛି, CF ଆପଣଙ୍କର ରହୁଛି। ବୁଝୁଛନ୍ତି ତ? ସେଇଟା ଆପଣ କେମିତି ମନେ ରଖିବେ, ଗୋଟେ ଟ୍ରିକ୍ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ'ଣ ଲେଖା ହେବ ନା AC, ମନେ ରଖନ୍ତୁ, AC BC BD BD, ଏଇ ଚାରିଟା ମନେ ରଖିବେ, AC BC BD BD। ତାପରେ ଗୋଟେ କାମ କରିବେ, ତିନିଟା ଇ ଲେଖିଦେବେ, ଲାଷ୍ଟକୁ ଗୋଟେ ଏଫ୍ ଲେଖିବେ, ତାପରେ ଅନୁପାତ ଚିହ୍ନ ଦେବେ, ହେଲା। ଏମିତି ମନେ ରଖିବେ, AC BC BD BD, ଏ ମନେ ରଖନ୍ତୁ, AC BC BD BD, ଆଉ ତାପରେ ତିନିଟା ଇ ଲେଖିବେ, ଆଉ ତାପରେ ଏଫ୍ ଲେଖିବେ, ହେଲା। ଏମିତି ମନେ ରଖିଥିବେ। ଆଉ ଯଦି ଦୁଇଟା ଆପଣଙ୍କର ପଚାରିଥିବ, ଏମିତି ଏ ବି ସି ତିନିଟା ବାହାର କରିବାର ଥିବ, ଏଇଟା ତ ଆପଣ ବୁଝିପାରୁଥିବେ, AM, MB, BN ଗୋଟେ ଅର୍ଡ଼ରରେ ରହୁଛି, ଏଇଟା ବି ଏମିତି ମନେ ରଖିଥିବେ, ହେଲା। ସୋ ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ପାଖାପାଖି 5-6ଟି ଟ୍ରିକ୍ ଆଲୋଚନା କରିଦେଲେ, ସବୁ ଟ୍ରିକ୍ ଆପଣ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପରୀକ୍ଷା ପାଇଁ ଏଇଭଳି ପ୍ରସ୍ତୁତି କରନ୍ତୁ, ଟ୍ରିକ୍ ଗୁଡ଼ିକ ଗୋଟେ ଖାତାରେ ନୋଟ୍ କରିଦେଉଥିବେ, ହେଲା, ଯାହାଦ୍ୱାରା କି ଆପଣଙ୍କର ପରୀକ୍ଷାରେ ଏଇ ଟ୍ରିକ୍ ଗୁଡ଼ିକ ମନେ ପଡ଼ିଯିବ। କାରଣ ଏଇ ଟ୍ରିକ୍ ଗୁଡ଼ିକ ୟୁଜ୍ କଲେ ଆପଣଙ୍କ ପରୀକ୍ଷା ନିଶ୍ଚିତ ଭାବେ ଫାଷ୍ଟ କାଲକୁଲେସନ୍ କରିକି ଅଙ୍କ ଗୁଡ଼ିକ ଜଲ୍ଦି କରିଦେଇପାରିବେ। ସୋ ମୁଁ ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣଙ୍କ ଟୋଟାଲ୍ ଯେଉଁ ଚାରିଟା ପାର୍ଟ ରହିଛି ସେଗୁଡ଼ିକ ବି ଦେଖିଦେବେ, ଆଉ ଏଇଟା ଆପଣଙ୍କର କେତେ ଫିଫ୍ଥ ପାର୍ଟ, ଏଇଟା ବି ଦେଖିବେ, ହେଲା। ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓକୁ, ଓ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। So thanks for watching and best of luck for your exams.